ନମସ୍କାର, ଆଜି ମୁଁ ଜାଲିଦାର ସ୍ପଞ୍ଜୀ କେକ୍ ନେଇକି ଆସିଛି। ବହୁତ ସଫ୍ଟ ହେଇଛି କେକ୍ଟି। ଆପଣ ଆକୁ ସହଜରେ କରେଇରେ ବନେଇ ପାରିବେ। କରେଇରେ ଏଇ କେକ୍ଟି ମୁଁ କରିକି ବତେଇଛି। ଘରେ ଛୁଆ ଅଛନ୍ତି କିମ୍ବା ଆପଣଙ୍କୁ କିଛି ମିଠା ଖାଇବାକୁ ଇଚ୍ଛା ହେଉଛି, ତ ଏମିତି କେକ୍କୁ ସଙ୍ଗେ ସଙ୍ଗେ ବନେଇ କରି ଖାଇପାରିବେ। ଅତି ସହଜରେ ଏଇ କେକ୍ଟି ହେଇଯାଉଛି। ଗୋଟେ ଚିପି କରି ଦେଖାଉଛି, ପୁରା ସ୍ପଞ୍ଜୀ ଜାଲିଦାର ହେଇଛି କେକ୍ଟି। ତ ଷ୍ଟାର୍ଟ କରିଦେବା କେକ୍ ରେସିପି। ଏଥିପାଇଁ ପ୍ରଥମେ ଗ୍ୟାସ୍ରେ ଗୋଟେ ଏମିତି ବଡ଼ କରେଇ ବସେଇ ଦେଇଛି। ୟା ଉପରେ ଗୋଟେ ଏମିତି ଛାଞ୍ଚକୁ ବସେଇ ଦେଇଛି। ତ ତାପରେ ଏପଟେ ମୁଁ ଗୋଟେ କେକ୍ ଟିନ୍କୁ ନେଇଯାଇଛି, ଯେଉଁଥିରେ ମୁଁ କେକ୍ କରିବି। ୟା ଉପରେ କଭର୍ ଦେଇଦେବି। ତ ଆପଣ ଏମିତି ଗୋଟେ କେକ୍ ଟିନ୍କୁ ନେବେ, ଯେଉଁଥିରେ ଆପଣଙ୍କ କରେଇରେ ସେଟ୍ ହେଇ ଆସୁଥିବ। ତ ଆକୁ ଏମିତି ବାହାର କରିଦେଉଛି। ତ ଆକୁ ଏମିତି ତତେଇବା ପାଇଁ ରଖିଦେବି। ଏପଟେ କିଛି ତ୍ରୁଟି ଫୁଟି ନେଇଯାଇଛି। ୟା ଦେହରେ ମୁଁ ଅଳ୍ପ ଟିକେ ମଇଦା ଗୋଳେଇ ଦେଉଛି। ମଇଦା ଗୋଳେଇକି ଆକୁ ଏମିତି ଟିକେ ଗୋଳେଇ ଦେଉଛି। ଆକୁ କେକ୍ରେ ଦେବା ଦ୍ୱାରା କେକ୍ଟି ଖାଇବା ପାଇଁ ବହୁତ ଭଲ ଲାଗିବ। ଏଥିରେ ମୁଁ ଅଳ୍ପ ଟିକେ ମଇଦା ଦେଇକି ଆକୁ ଏମିତି ଗୋଳେଇ ଦେଉଛି। ତାପରେ ଆକୁ ଗୋଟେ ଜାଗାକୁ ରଖିଦେଉଛି। ଏଠି ମୁଁ ଗୋଟେ ବଡ଼ ପାତ୍ର ନେଇଯାଇଛି। ୟା ଉପରେ ଏମିତି ଚାଲୁଣିକୁ ରଖିଦେଇଛି। କେକ୍ ବନେଇଲା ବେଳେ ସବୁ ଜିନିଷ ଆପଣ ମାପି କରି ନେବେ, ଯାହାଦ୍ୱାରା କେକ୍ଟି ଆପଣଙ୍କର ଠିକ୍ ହେବ। ତ ମୁଁ ଗୋଟେ ଏମିତି କପ୍ ନେଇଯାଇଛି। ଏଇ କପ୍ରେ 3 କପ୍ ମଇଦା ନେଇଯାଉଛି। ଏଠି ମୁଁ ସବୁ ଜିନିଷ ଏଇ ଗୋଟିଏ କପ୍ରେ ହିଁ ମାପି କରି ନେବି। ଆପଣଙ୍କ ପାଖରେ ଯେକୌଣସି ଚା ପିଇବା କପ୍ ହେଉ କିମ୍ବା ଗ୍ଲାସ୍ ହେଉ, ଆପଣ ଯେକୌଣସିଥିରେ ମାପି କରି ସବୁ ଜିନିଷ ନେଇପାରିବେ। ତ ଏଥିରେ ମୁଁ 3 କପ୍ ମଇଦା ଦେଇଦେଇଛି। ଆକୁ ଏମିତି ଚଲେଇ ଦେଉଛି। ଆକୁ ଗୋଟେ ସାଇଡ଼କୁ ଏମିତି ରଖିଦେଇଛି। ତ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ତ ଯେଉଁ କପ୍ରେ ମାପିକି ମୁଁ 3 କପ୍ ମଇଦା ନେଇଥିଲି, ସେଇ କପ୍ରେ ମାପି କରି ମୁଁ 1.5 କପ୍ ଚିନି ନେଇଯାଉଛି। ତ ଯେତିକି ଆପଣ ମଇଦା ନେବେ, ତ ସେଇ ଅନୁସାରେ ଚିନି ତା'ର ଅଧା ନେବେ। ଯଦି ଆପଣ 4 କପ୍ ମଇଦା ନେଉଛନ୍ତି, ତାହେଲେ 2 କପ୍ ଚିନି ନେବେ। ତ କେକ୍ରେ ଭଲ ବାସ୍ନା ହେବା ପାଇଁ ମୁଁ 3ଟି ଅଳେଇଚ ଏଇ ଚିନିରେ ଦେଇଦେଇଛି। ତାପରେ ଆକୁ ଏମିତି ଗ୍ରାଇଣ୍ଡିଙ୍ଗ କରି ଆଣିଛି। ତାପରେ ଆକୁ ଏମିତି ଏଇ ମଇଦା ଉପରେ ଦେଇଦେଉଛି। ଏପଟେ କେକ୍ ଗୋଳାଇବା ପାଇଁ ଆପଣ ହାଲକା ଏମିତି ଉଷୁମ କ୍ଷୀର ନେଇପାରିବେ, ନହେଲେ ଉଷୁମ ପାଣିରେ ଆପଣ ଏମିତି ମିଲ୍କ ପାଉଡ଼ର ଦେଇକି ମଧ୍ୟ ଗୋଳେଇ ପାରିବେ। ତ ଆପଣ କ୍ଷୀର ନେଇପାରିବେ, ନହେଲେ ମିଲ୍କ ପାଉଡ଼ର ନେଇପାରିବେ। ତ ଆକୁ ଦେଇକି ମଇଦାରେ ଗୋଳେଇବା। ଏପଟେ ମୁଁ ବେକିଂ ପାଉଡ଼ର ନେଇଯାଇଛି କେକ୍ ବନେଇବା ପାଇଁ। ତ ଏଇ ବେକିଂ ପାଉଡ଼ର ମୁଁ ଏଥିରେ ଗୋଟେ ଚାମଚ ଦେଇଦେଉଛି। ତ ମିଡ଼ିୟମ୍ ସାଇଜ୍ର ଚାମଚରେ ଗୋଟେ ଚାମଚ ଦେଇଦେଇଛି। ଆଉ ଅଳ୍ପ ଖାଇବା ସୋଢ଼ା ଦେଇଦେଉଛି। ତ ସେଇ ଚାମଚରେ ଅଳ୍ପ ଟିକେ ଖାଇବା ସୋଢ଼ା ଦେଇଦେଇଛି। ତାପରେ ଆକୁ ଏମିତି ଗୋଳେଇ ଦେଉଛି। ତାପରେ ଏଥିରେ ମୁଁ କାଜୁ ବାଦାମକୁ ଚୁନ ଚୁନ କରିକି ଏମିତି ରଖିଦେଇଛି, ଆକୁ ଏଥିରେ ଦେଇଦେଉଛି। ଆପଣ ଏଥିରେ ଆଲମଣ୍ଡ, ପିସ୍ତା ମଧ୍ୟ ଦେଇପାରିବେ। କିଛି ତ୍ରୁଟି ଫୁଟି ମଧ୍ୟ ଏଥିରେ ଦେଇଦେଉଛି। ତାପରେ ଏଥିରେ ରିଫାଇନ୍ ତେଲ ଦେଇଦେଉଛି। ରିଫାଇନ୍ ତେଲ ଆପଣ ନେବେ, ସୋରିଷ ତେଲ ବିଲକୁଲ ବି ନେବେ ନାହିଁ। ତ 3 କପ୍ ମଇଦା ପାଇଁ ଏଠି ଗୋଟେ କପ୍ରୁ ଟିକେ କମ୍ ମୁଁ ଏଠି ରିଫାଇନ୍ ତେଲ ନେଇଯାଇଛି। ତ ଗୋଟେ କପ୍ ଆପଣ ରିଫାଇନ୍ ତେଲ ମଧ୍ୟ ନେଇପାରିବେ 3 କପ୍ ମଇଦା ପାଇଁ। ତ ଏଠି ମୁଁ ଗୋଟେ ଏମିତି କାଚର କପ୍କୁ ନେଇକି ସବୁ ଜିନିଷ ମାପି କରି ନେଇଛି, ଯାହାଦ୍ୱାରା ମୋର କେକ୍ଟି ଠିକ୍ ରହିବ। ଆପଣ ଯେକୌଣସି ଏଥିରେ ମାପି କରି ନେଇପାରିବେ। ତାପରେ ୟାକୁ ଏମିତି ଗୋଳେଇ ଦେଉଛି। ତେଲକୁ ମଇଦା ସହିତ ଏମିତି ଗୋଳେଇ ସାରିଲା ପରେ ଅଳ୍ପ ଅଳ୍ପ କ୍ଷୀର ଦେଇକି ୟାକୁ ଏମିତି ଫେଣ୍ଟିବା। ଏକା ସାଙ୍ଗରେ ସବୁ କ୍ଷୀରକୁ ଦେବା ନାହିଁ, ଅଳ୍ପ ଅଳ୍ପ କ୍ଷୀର ଦେଇକି ୟାକୁ ଏମିତି ଫେଣ୍ଟି ଦେବା। ଯଦି ଆପଣ ଏକା ସାଙ୍ଗରେ କ୍ଷୀରକୁ ଦେଇଦେବେ, ତାହେଲେ ବେଟରଟି ପାଣିଆ ହେଇଯିବ, କେକ୍ଟି ବିଲକୁଲ ବି ଭଲ ହେବ ନାହିଁ। ସେଥିପାଇଁ ଅଳ୍ପ ଅଳ୍ପ କ୍ଷୀର ଦେଇକି ହିଁ ୟାକୁ ଏମିତି ଗୋଳଉଥିବି। ତ ଏମିତି ଅଳ୍ପ ଅଳ୍ପ କ୍ଷୀର ଦେଇକି ୟାକୁ ଏମିତି ଗୋଳେଇ ଦେଇଛି। ତ ଆଉ ଟିକେ କ୍ଷୀର ଲାଗିବ, ତ ସେଥିପାଇଁ ଆଉ ଅଳ୍ପ ଏଥିରେ କ୍ଷୀର ଦେଇଦେଉଛି। ଏଠି କ୍ଷୀରକୁ ମୁଁ ମାପି କରି ନେଇନାହିଁ, ଏମିତି ଅନୁମାନ କରିକି ନେଇଯାଇଛି। ତ ବେଟରରେ ଯେତିକି ମୋତେ କ୍ଷୀର ଲାଗିବ, ତ ସେଇ ଅନୁସାରେ କ୍ଷୀରକୁ ଦେବି। ଆକୁ ଏମିତି ଗୋଳେଇ ଗୋଳେଇ କରି 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଫେଣ୍ଟି ଦେବି। ତ ଯେତିକି ସମୟ ଆକୁ ଫେଣ୍ଟିବେ, ତ କେକ୍ଟି ସେତିକି ସଫ୍ଟ ହେବ। ତ ଏଠି ମୋର ଅଳ୍ପ କ୍ଷୀର ରହିଯାଇଛି। ତାପରେ ଭଲ ଫ୍ଲେଭର୍ ପାଇଁ ଭ୍ୟାନିଲା ଏସେନ୍ସ ଦେବି। ଯଦି ଆପଣଙ୍କ ପାଖରେ ଏମିତି ଭ୍ୟାନିଲା ଏସେନ୍ସ ନାହିଁ, ତାହେଲେ ଆପଣ ଏଠି ଅଳେଇଚ ଅଧିକ ଦେଇପାରିବେ, ଭଲ ବାସ୍ନା ହେବ, ଯାହାଦ୍ୱାରା କେକ୍ରେ ବଢ଼ିଆ ବାସ୍ନା ଆସିବ। ତାପରେ ମିଠା ଜିନିଷରେ ମୁଁ ହାଲକା ଅଳ୍ପ ଟିକେ ଲୁଣ ଦେଇଦେଇଛି, ଯାହାଦ୍ୱାରା ମିଠାର ବାଲାନ୍ସ ଠିକ୍ ରହିବ। ତାପରେ ଆକୁ ଏମିତି ଫେଣ୍ଟି ଦେଉଛି। ଆପଣ ଏଠି କିଛି କଲର୍ ମଧ୍ୟ ଦେଇପାରିବେ, ମୁଁ କିନ୍ତୁ କିଛି କଲର୍ ଦେବି ନାହିଁ, ଏମିତି ହିଁ ସାଧା କେକ୍ ବନେଇବି। ତ କିଛି ସମୟ ଫେଣ୍ଟିଲା ବେଳେ କେକ୍ର କନସିଷ୍ଟାଣ୍ଟକୁ ଆପଣ ଦେଖିପାରୁଥିବେ। ତ କେକ୍ର କନସିଷ୍ଟାଣ୍ଟ ଏତିକି ହିଁ ରହିବ, ବେଶୀ ପତଳା ହେବ ନାହିଁ। ତାକୁ ଏମିତି ମୁଁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଫେଣ୍ଟି ଦେଇଛି, ଯାହାଦ୍ୱାରା କେକ୍ଟି ବଢ଼ିଆ ସଫ୍ଟ ଆଉ ସ୍ପଞ୍ଜି ହେବ। ତ ଏତିକି ହିଁ କେକ୍ର କନସିଷ୍ଟାଣ୍ଟ ରହିବ। ଏପଟେ କେକ୍ ବନେଇବା ପାଇଁ କେକ୍ ଟିନ୍ ନେଇଯାଇଛି। ୟା ଭିତରେ ମୁଁ ଟିକେ ରିଫାଇନ୍ ତେଲ ଦେଇଦେବି। ରିଫାଇନ୍ ତେଲ ଦେଇକି ଚାରି ସାଇଡ଼୍ ଏମିତି ବୁଲେଇ ଦେବି, ଯାହାଦ୍ୱାରା କେକ୍ଟି ଭଲ ଭାବରେ ବାହାରିଯିବ। ୟା ଉପରେ ମୁଁ ମଇଦାର ପାଉଡ଼ରକୁ ଦେଇଦେବି।
ମଇଦାର ପାଉଡ଼ରକୁ ଦେଇକି ଚାରି ସାଇଡ଼୍ରେ ଏମିତି ଲଗେଇ ଦେଉଛି। ହାତରେ ୟାକୁ ଲଗେଇବେନି, ଏମିତି ହାଲକେଇ ହାଲକେଇ କରି ବୁଲେଇ ବୁଲେଇ କରି ଚାରି ସାଇଡ଼୍ରେ ଲଗେଇଦେବେ। ଏକ୍ସଟ୍ରା ମଇଦା ଗୁଡ଼ିକ ଯେଉଁ ରହିଯାଇଛି, ତାକୁ ମୁଁ ବାହାର କରିଦେଇଛି। ତାପରେ ଏଥିରେ ବେଟରକୁ ଦେଇଦେଉଛି। ତ ଏଇ କେକ୍ର ବେଟରକୁ ଅଧା ପର୍ଯ୍ୟନ୍ତ ଦେବେ। ଯଦି ବେଟରଟି ରହିଯିବ, ତାହେଲେ ଆଉ ଥରେ ଆକୁ ବସେଇବେ। ତ ଏତିକି ଟିକେ ଗ୍ୟାପ୍ ଛାଡ଼ିକି କେକ୍ର ବେଟରକୁ ଦେଇଦେଉଛି, ଯାହାଦ୍ୱାରା କେକ୍ଟି ଫୁଲିବ। ତ ତ୍ରୁଟି ଫୁଟି ଆଉ ଅଳ୍ପ ଯେଉଁ ରଖିଥିଲି, ୟା ଉପରେ ଏମିତି ସଜେଇ ଦେଉଛି। ଆପଣ ଏମିତି ପ୍ଲେନ୍ରେ ମଧ୍ୟ କେକ୍କୁ ବନେଇ ପାରିବେ। ଏପଟେ କରେଇରେ ଯେଉଁ ଷ୍ଟାଣ୍ଡ ଦେଇଥିଲି ତାତି ଯାଇଛି, ଆକୁ ହାଲକେଇ କରି ଏମିତି ରଖିଦେଉଛି। ଆକୁ ଚାପିକି ରହିଲା ଭଳିଆ ମୁଁ ଗୋଟେ କଭରକୁ ଏମିତି ଦେଇଦେଇଛି, ଯେମିତି ବାମ୍ଫଟି ନ ବାହାରିବ ଆଉ ଭଲ ଭାବରେ ଚାପି କରି ରହିବ, ସେମିତି କଭରକୁ ଦେଇଦେବେ। ୟା ଉପରେ ହେମଦସ୍ତା ଦେଇଦେଇଛି। ତ ଗ୍ୟାସଟିକୁ ସିମ୍ କରିକି ଆକୁ ଏମିତି 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦେଉଛି। ତ ଏଠି ଆପଣ ଯେତିକି ମୋଟା ସାଇଜ୍ର କେକ୍ ନେବେ, ତ ସେଇ ଅନୁସାରେ ଆପଣଙ୍କୁ ଟାଇମ୍ ଲାଗିବ। ତ ମୁଁ 20ରୁ 25 ମିନିଟ୍ ପରେ ଆର କଭରକୁ ଖୋଲି ଦେଇଛି ଆଉ ଗୋଟେ ଏମିତି କାଠି ନେଇକି ଦେଖୁଛି। ଆପଣ ଛୁରୀରେ ମଧ୍ୟ ଚେକ୍ କରିପାରିବେ। ତ କାଠିଟି ପୁରା କ୍ଲିନ୍ ଆସୁଛି। ତ କେକ୍ଟି ମୋର ବଢ଼ିଆ ଭାବରେ ବେକ୍ ହେଇଯାଇଛି। ଆକୁ ପୁରାପୁରି ଭାବରେ ଥଣ୍ଡା କରିବା ପାଇଁ କାଢ଼ି ଦେଉଛି। ପୁରାପୁରି ଭାବରେ ଥଣ୍ଡା ହେଇଗଲା ପରେ ହିଁ ୟାକୁ ଏମିତି ବାହାର କରିବେ, ନହେଲେ କେକ୍ଟି ଭାଙ୍ଗିଯିବାର ଆଶଙ୍କା ଅଛି। ତ ପୁରା ଥଣ୍ଡା ହେଇଗଲା ପରେ ଆକୁ ଗୋଟେ ପ୍ଲେଟ୍କୁ ଏମିତି କାଢ଼ି ଦେଇଛି। ତାପରେ ଆକୁ ଏମିତି ପିସ୍ ପିସ୍ କରିକି କାଟି ଦେଇଛି। ତ ଅତି ସହଜରେ ଆପଣ ଏମିତି କେକ୍ ବନେଇକି ଘରେ ନିଶ୍ଚିତ ଖାଆନ୍ତୁ, ଛୁଆମାନଙ୍କୁ ଦିଅନ୍ତୁ। ଆଉ କେମିତି ଲାଗିଲା ମତାମତ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ।